ଦିଲ୍ଲୀରେ G20 summit, ବିଶ୍ୱ ଦେଖିବ ଭାରତର ଆତିଥେୟତା। ରାଷ୍ଟ୍ରନେତାଙ୍କୁ ଚାନ୍ଦି ସୁନା ଛାଉଣି ପାତ୍ରରେ ପରସାଯିବ ଖାଦ୍ୟ। କାଲି ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନାମୀ ଦାମୀ ହୋଟେଲରେ ରହିବେ ବିଭିନ୍ନ ଦେଶର ପ୍ରତିନିଧି। 10,000 ଫୁଟ ଉପରେ ଆକାଶରେ G20 ପତାକା ଉଡ଼ାଇଲା ଏୟାରଫୋର୍ସ। ପୁଅ କହିଥିଲେ କଂଗ୍ରେସରୁ ଲଢ଼ିବେନି, ବାପା କହିଲେ ପୁଅ କଂଗ୍ରେସରୁ ଅଲବତ ଲଢ଼ିବ। ବାପା ସୁର ରାଉତରାୟ, ପୁଅ ମନ୍ମଥ ରାଉତରାୟଙ୍କ ଭିନ୍ନ କଥାକୁ ନେଇ ଜୋର ଧରିଲା ଚର୍ଚ୍ଚା। ରାତିରେ ପୁଅକୁ ବୁଝାଇ ଦେଇଛି କହିଲେ ସୁର। ଗୋଟେ ପଟେ ନବବଧୂ ହୋଇ ବାହାବେଦୀରେ ବସିଥିଲା ଝିଅ, ଅନ୍ୟପଟେ ଝିଅକୁ ଶୁଦ୍ଧି ହେଉଥିଲେ ବାପା ମା। ବ୍ରାହ୍ମଣ ଡାକି ଫଟୋରେ ଫୁଲମାଳ ଚଢ଼ାଇ ଦେଉଥିଲେ ଶ୍ରଦ୍ଧାଞ୍ଜଳି। ପ୍ରେମିକ ସହ ପଳାଇ ଯିବାରୁ ପ୍ରତିଶୋଧ ପରାୟଣ ହୋଇ ଜୀବିତ ଝିଅର ଶୁଦ୍ଧିକ୍ରିୟା ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ରାଜଧାନୀରେ ଦାଦାବଟି ପାଇଁ ଅପହରଣ। 50,000 ଟଙ୍କା ଦାବିରେ ବାର୍ କର୍ମଚାରୀଙ୍କୁ ଉଠାଇ ନେଇଥିଲେ। ବନ୍ଦ ଘରେ ରଖି ମାଡ଼ ମାରିଥିଲେ। ମରିଗଲେ ଭାବି ଛାଡ଼ି ଚାଲି ଯାଇଥିଲେ। ଅଭିଯୋଗ ପରେ ଦୁଇ ବାଉନ୍ସରଙ୍କୁ ବାନ୍ଧିଲା ପୋଲିସ। ଡିଜିଟାଲ ଇଣ୍ଡିଆର ପରବର୍ତ୍ତୀ ପରିଚୟ UPI, ATM, QR code scan କରି ଟଙ୍କା ୱିଥଡ୍ର କରିପାରିବେ ଗ୍ରାହକ। ରହିବନି କାର୍ଡ ବୋହିବାର ଟେନସନ। ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 20ରେ ଦିନ 10ଟା 27ରୁ 10ଟା 42 ଭିତରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ମଥୁରା, ବୃନ୍ଦାବନ ସମେତ ଦେଶର ବିଭିନ୍ନ ସ୍ଥାନରେ ଆଜି ଧୁମଧାମରେ ପାଳିତ ହେଉଛି ଜନ୍ମାଷ୍ଟମୀ। ମୁମ୍ବାଇରେ ଜମିଲା ଦହିହାଣ୍ଡି ଉତ୍ସବ। ଓଡ଼ିଶାରେ ପାଳିତ ହେଉଛି ନନ୍ଦୋତ୍ସବ।